ଶ୍ରୀମନ୍ଦିରରେ ଜୁନ୍ ୫ରେ ହେବ ସ୍ନାନ ପୂର୍ଣ୍ଣିମା। ଜୁନ୍ ୪ ରାତି ୧ଟାରେ ଆରମ୍ଭ ହେବ ପହଣ୍ଡି। ଏଥର ସମ୍ପୂର୍ଣ୍ଣ ୧୫ ଦିନ କରାଯିବ ଅଣସର ନୀତି। ବିଧି ପରମ୍ପରା ଅନୁଯାୟୀ ଅଣସର ନୀତି ୧୫ ଦିନ ରହିଥିବା ବେଳେ ପ୍ରତିବର୍ଷ ଅଣସର ନୀତି ୧୪ ଦିନ କରାଯାଏ। ସବୁ ବର୍ଷ ନୀତି ବିଳମ୍ବ ହେଉଥିବା ସହ ଗଜାନନ ବେଶ ଲାଗି ଡେରି ହେଉଥିବାରୁ ନୀତି ହୋଇପାରେ ନାହିଁ। ଏଥର କରୋନା କଟକଣାରେ ସ୍ନାନ ପୂର୍ଣ୍ଣିମା ନୀତି ହେଉଥିବା ଯୋଗୁଁ ନୀତି ନିର୍ଘଣ୍ଟ ହୋଇନଥିଲେ ମଧ୍ୟ ଜୁନ୍ ୪ ତାରିଖ ରାତି ୧ ସମୟରୁ ଶ୍ରୀମନ୍ଦିରରେ ସ୍ନାନ ନୀତି ଆରମ୍ଭ ହେବ। ସକାଳ ୫ଟାରୁ ୬ଟା ମଧ୍ୟରେ ଶ୍ରୀଜୀଉମାନଙ୍କର ଧାଡ଼ି ପହଣ୍ଡି ସରିଯିବ। ତାପରେ ସ୍ନାନମଣ୍ଡପରେ ମହାପ୍ରଭୁଙ୍କ ସ୍ନାନ ନୀତି ପରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମଧ୍ୟାହ୍ନ ୧୨ଟା ସୁଦ୍ଧା ମହାପ୍ରଭୁ ବାହୁଡ଼ା ବିଜେ କରିବେ। ଏଣୁ ମହାପ୍ରଭୁଙ୍କ ଅଣସର ନୀତି କରାଯିବା ପାଇଁ ଯଥେଷ୍ଟ ସମୟ ମିଳିବ। ତେବେ ମହାପ୍ରଭୁଙ୍କ କାର୍ଯ୍ୟରେ ସାମାଜିକ ଦୂରତ୍ୱ ରହିବ ନାହିଁ ବୋଲି କହିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର।
ଠାକୁରଙ୍କର ନୁହେଁ ଯେ ଠାକୁର ରାତି 12ଟା ପର୍ଯ୍ୟନ୍ତ କି 11ଟା ପର୍ଯ୍ୟନ୍ତ ସ୍ନାନ ବେଦୀରେ ରହିବେ। ସକାଳ ଧୂପ ସକାଳ ସରିଗଲା ପରେ, ସକାଳ ଧୂପ ସକାଳ ହେବ, ସକାଳ ସରିଗଲା ପରେ ଠାକୁର ପଳେଇବେ। ଏ ବର୍ଷ ଗୋଟେ ଚିନ୍ତା କରାଯାଇଛି ଯେ ଜଲ୍ଦି କରାଯିବ, ତେଣୁ ହଉ ହଉ ଯାହା ହେବ। ପହଣ୍ଡି ତ ସବୁ ହେଇଛି, 2011 ମସିହାରେ 12:30 ରାତିରେ ପହଣ୍ଡି ହେଇଛି। ପୁଣି ଏଇ ବର୍ଷ ରାତି 1ଟାରେ ପହଣ୍ଡି ହେବା ପାଇଁ ବ୍ୟବସ୍ଥା ପ୍ରସ୍ତାବ ହେଇଛି, ଯାହା ହେବ। ଆଉ ସେଇଟା କ'ଣ ମେଣ୍ଟେନ୍ ହେଇପାରିବ? ଜଗନ୍ନାଥଙ୍କ କାର୍ଯ୍ୟ ସେ ମେଣ୍ଟେନ୍ କେବେ ହେଇପାରିବ? ମୁଁ ସେଇଟା କହିଛି ଯେ ସୋସିଆଲ ଡିଷ୍ଟାନ୍ସ କେବେ not maintain.